କାଲି କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେଡିକାଲ କଲେଜ ହସ୍ପିଟାଲର କରିବେ ଉଦ୍ଘାଟନ। ଧରଣୀଧର ଅଟୋନମସ୍ କଲେଜକୁ ମିଳିଲା ବିଶ୍ୱବିଦ୍ୟାଳୟର ମାନ୍ୟତା। 19ରେ ବରଗଡ଼, ପଦ୍ମପୁର ଗସ୍ତ କରିବେ। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥର ନିର୍ମାଣରେ ହଟିଲା ପ୍ରତିବନ୍ଧକ। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପରେ 68 କିଲୋମିଟର ଜଙ୍ଗଲ ଜମି ପାଇଁ ମିଳିଲା ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର ଅନୁମତି। ଏଥର ଆଗେଇବ କାମ। ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସକୁ ନେଇ ଓଡ଼ିଶା ଆସୁଛି କ୍ରାଇମବ୍ରାଞ୍ଚ। କାଲି ହେବ କୋର୍ଟରେ ହାଜର। ଗୁଜୁରାଟ ଗାନ୍ଧୀନଗରରେ ହୋଇଥିଲା ଗୋପାଳର ନାର୍କୋ ଟେଷ୍ଟ। ସତ ବାହାରିଲା ନା ସନ୍ଦେହ ରହିଲା, ଏବେ ବି ସସ୍ପେନ୍ସ। କାଲି ବେଙ୍ଗାଲୁରୁରେ ଏରୋ ଇଣ୍ଡିଆର 14ତମ ସଂସ୍କରଣ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏସିଆର ସର୍ବବୃହତ୍ ଏୟାର ଶୋରେ ରହିଛି ପ୍ରତିରକ୍ଷା ଗବେଷଣାର ଅନେକ ପ୍ରକଳ୍ପ। ଏରୋସ୍ପେସ୍ ସମ୍ପର୍କରେ ଜାଣିବାକୁ ମିଳିବ ବହୁ ତଥ୍ୟ। ମହିଳା ଟି20 ବିଶ୍ୱକପ୍: ପାକିସ୍ତାନକୁ 7 ୱିକେଟରେ ହରାଇଲା ଭାରତ। ଧୁଆନ୍ଧାର ଅର୍ଦ୍ଧଶତକ କରିଥିବା ଜେମିମା ରୋଡ୍ରିଗ୍ସ ହେଲେ ପ୍ଲେୟାର ଅଫ୍ the match. ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ କରିଥିଲା 149 ରନ୍।